ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ମେ ପରମଂ ସୁଖಂ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜୟି। ତ୍ୱं ଦୟାମୟୀ ସ୍ନେହମୟୀ କୃପାମୟୀ ଅଭୟ ବରଦାୟିନୀ ଦୁର୍ଗତିନାଶିନୀ ଜଗଜ୍ଜନନୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା ତ୍ରିଗୁଣାତ୍ମିକା ରୂପା ମା ତାରିଣୀ ଦେବୀ ଚରଣାରବିନ୍ଦ ଯୁଗଳେ अस्मिन् ଚଳଚ୍ଚିତ୍ର I love you Nandini Nandini ନାମ୍ନ ଚଳଚ୍ଚିତ୍ରସ୍ୟ ଉତ୍ତରୋତ୍ତର ଉନ୍ନତି ପ୍ରାପ୍ତି ପୂର୍ବକಂ ସକଳ କଳାକାରସ୍ୟ ଉତ୍ତରୋତ୍ତର ଉନ୍ନତି ପ୍ରାପ୍ତି ପୂର୍ବକಂ ସକଳ ବାଧା ବିମୋଚନାର୍ଥಂ ଶ୍ରଦ୍ଧା ଭକ୍ତି ଉମଙ୍ଗ ଉତ୍ସାହ ପ୍ରଦେଶ ଧ୍ୟାନ ପୁଷ୍ପାଞ୍ଜଳିଂ ସମର୍ପୟାମି। ଓಂ ଦେହି त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदा, स्वस्ति न सार्घ्यो अरिष्टनेमि, स्वस्ति न बृहस्पतिर्दधातु।
ଆଜି ଲଭ୍ you ନନ୍ଦିନୀର ଶୁଭ ମୁହୂର୍ତ୍ତ। ଆସନ୍ତା 20 ତାରିଖରୁ ଆର ସୁଟିଂ ଆରମ୍ଭ ହେଉଛି ସୁଦୂର ବାରିପଦାରେ ଲୋକେସନ୍। ଆଜି ଉପସ୍ଥିତ ସମସ୍ତ କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି। ଏହାର ନିର୍ଦ୍ଦେଶକ ହେଉଛନ୍ତି ଜିତୁ ରାଉତ, ପ୍ରଯୋଜକ ସତ୍ୟାନନ୍ଦ ନାୟକ ଏବଂ ଟିନୁ।
କ'ଣ କହିବେ, ଆପଣଙ୍କର ଫିଲ୍ମର ମୁହୂର୍ତ୍ତ ହେଇଛି, ତା ବିଷୟରେ କ'ଣ କହିବେ ଏବଂ ଆପଣଙ୍କ ଚରିତ୍ର ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ଅଳକା। ବହୁତ ଖୁସି ଲାଗିଲା ଆପଣମାନଙ୍କ ଭଲ ପାଇବା ଆଗରୁ ବି ପାଇଛି, ଚାହିଁବି ଫିଲ୍ମରେ ବି ପାଏ। ଏଇ ଫିଲ୍ମରେ ମୋର କ୍ୟାରେକ୍ଟର ଅଛି ସେକେଣ୍ଡ ଲିଡ଼୍ର ନେଗେଟିଭ୍। ପ୍ରଥମ ପ୍ରୟାସ ଗୋଟେ ନେଗେଟିଭ୍ ପାଇଁ, because ଆପଣ ଜାଣିଥିବେ ଷ୍ଟାର୍ଟିଂରୁ ମୁଁ ଗୋଟେ ପଜିଟିଭ୍, ଗୋଟେ ସୁନା ଝିଅର ଭଳି, ସୁନା ବୋହୂ ଭଳି ଥିଲି ଆଣ୍ଡ ଏବେ ନେଗେଟିଭ୍ କରିବାକୁ ଯାଉଛି। ଫାର୍ଷ୍ଟ ମୁଭି ମୋର ଜିତୁ ଭାଇଙ୍କ ସହିତ ସ୍ୱାହା ଯାଇଛି, ଯେଉଁଥିରେ କି ମୁଁ ଘୋଷ୍ଟର କ୍ୟାରେକ୍ଟର କରୁଥିଲି। ହୋପ୍ ରଖିଛୁ, ପ୍ରଥମ ଫିଲ୍ମ ଯେମିତି ହାର୍ଡ଼ୱାର୍କରେ କରିଥିଲୁ, ସେକେଣ୍ଡ ମୁଭି ସେମିତି ହାର୍ଡ଼ୱାର୍କ ସହିତ କରିବୁ। Let's hope for the best.
ଲଭ୍ you Nandini କି କହିବି, ଦର୍ଶକମାନଙ୍କୁ ଏଇଆ କହିବି, ସମସ୍ତେ କୁହନ୍ତି different kind of movie, different kind of story and but ସେଇଟା ମୁଁ କହିବିନି, because ଆପଣ ଆସିଲେ ହଲ୍କୁ ଦେଖିପାରିବେ ଷ୍ଟୋରି କ'ଣ ଅଛି, ଷ୍ଟୋରି ଲାଇନ୍ କ'ଣ ଅଛି, କଳାକାରମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି। ତ ମୁଁ କହିବିନି କି ଷ୍ଟୋରି ଡିଫରେଣ୍ଟ, because ସମସ୍ତେ ସେଇଆ କୁହନ୍ତି ଆମ ଷ୍ଟୋରି ଡିଫରେଣ୍ଟ ଅଛି, ଆମ ମୁଭି ଡିଫରେଣ୍ଟ ଅଛି, ବଟ୍ ମୁଁ ସେଇଟା କହିବିନି। ଆପଣ ହଲ୍କୁ ଆସିଲେ ଜାଣିପାରିବେ ଷ୍ଟୋରି ଡିଫରେଣ୍ଟ ଅଛି କି କ'ଣ। Thank you, thank you.
ଆପଣଙ୍କର ମୁଖ୍ୟ ଚରିତ୍ର ଅଛି, ତା ବିଷୟରେ କ'ଣ?
ମୁଖ୍ୟ ଚରିତ୍ର ମାନେ କ'ଣ, ସମସ୍ତଙ୍କୁ ବିନ୍ଦୁ ବିନ୍ଦୁ ପାଣି ମିଶିକିରି ସମୁଦ୍ର ହୁଏ, ସେଇଭଳି ମୁଁ ବି ଜଣେ କଳାକାର। ତା ଦେହରେ କିଏ ମୁଖ୍ୟ ଥାଏ, କାହାର କିଏ କମ୍ ଥାଏ, କିନ୍ତୁ ସମସ୍ତଙ୍କର ଅଭିନୟଟା ମିଶିକିରି ଗୋଟେ ଚଳଚ୍ଚିତ୍ର ହୁଏ। ସେଥିରେ ମୋତେ ବି ଗୋଟେ ଚାନ୍ସ ମିଳିଛି। କିନ୍ତୁ ଏ ଚଳଚ୍ଚିତ୍ରଟି ନିଶ୍ଚୟ ଉଚ୍ଚକୋଟୀର ହେବ, କାରଣ ଆମେ ଭଲ ଡାଇରେକ୍ଟର ପାଇଛୁ ଜିତୁ ରାଉତ, ଯେଉଁ ଜିତୁ ରାଉତ କି ବହୁତ ବହୁତ କମ୍ ବଜେଟରେ କମ୍ ସମୟରେ ଚଳଚ୍ଚିତ୍ରଟି ନିର୍ମାଣ ସାରି ଦିଅନ୍ତି। ଏବଂ ତାଙ୍କର ଗୋଟେ ଭଲ ଗୁଣ, ଚଳଚ୍ଚିତ୍ରଟି ଆରମ୍ଭ କଲା ପରେ ସେ ପ୍ରଯୋଜକଙ୍କର ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ କର୍ମ ସରିବ, ସିଏ କେମିତି ଦୁଇ ପଇସା ପାଇବେ ସେ କଥାଟା ଚିନ୍ତା କରନ୍ତି। ଏ ହେଉଛି ଜିତୁ ରାଉତ ଗୋଟେ ଡାଇରେକ୍ଟର, ସେଥିପାଇଁ ବହୁତ ଭଲ ଲାଗେ। ଆଉ ଜିତୁ ରାଉତଙ୍କ ଡାଇରେକ୍ସନରେ ନୂତନତ୍ୱ ଥାଏ, ଯେଉଁଟାକି କଳାକାରମାନଙ୍କୁ କିଛି ଖୋରାକ ମିଳେ, କିଛି ଆକ୍ଟିଂ କରିବାର ସ୍କୋପ୍ ମିଳେ। ସେଥିପାଇଁ ଜିତୁ ରାଉତଙ୍କ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ସମସ୍ତେ ଟିକେ ଆକୃଷ୍ଟ ହୁଅନ୍ତି, ସମସ୍ତେ ଟିକେ ମାନେ ଆଶା କରିଥାନ୍ତି ତାଙ୍କ ଚଳଚ୍ଚିତ୍ରଟି ଆସିଲେ ଆମକୁ ଗୋଟେ ସୁଯୋଗଟା ମିଳୁ।
ଧନ୍ୟବାଦ ଭାଇ, ଅଲ୍ the best ଆପଣଙ୍କ ଚରିତ୍ର।
ନମସ୍କାର।
ସୋନାଲି, କ'ଣ କହିବେ ଆପଣଙ୍କ ମୁଭିକୁ ନେଇ? ନୂଆ ମୁଭି ଆସୁଛି ଲଭ୍ you Nandini, ଚରିତ୍ର ବିଷୟରେ କ'ଣ କହିବେ ଆପଣ?
ନମସ୍କାର, ମୁଁ ସୋନାଲି। ଜିତୁ ଭାଇଙ୍କ ସହିତ ଏଇଟା ମୋର ସେକେଣ୍ଡ ମୁଭି। ସ୍ୱାହା ମୁଭିରେ ଜିତୁ ଭାଇ ମୋତେ ଗୋଟେ ଭଲ କ୍ୟାରେକ୍ଟର ଦେଇଥିଲେ ଆଉ ଆମେ ସେ ମୁଭିଟାକୁ ବହୁତ କମ୍ ଡେରେ ସୁଟିଂ ଶେଷ କରିଥିଲୁ। ଆଉ ଆଶା କରେ ଏଇ ମୁଭିଟାକୁ ବି ଆମେ ବହୁତ କମ୍ ଡେରେ ସୁଟିଂ ଶେଷ କରିବୁ। ଆଉ ଜିତୁ ଭାଇଙ୍କ ସହିତ କାମ କଲେ ତାର କିଛି ଅଲଗା ହିଁ ମଜା ଥାଏ। ସେ କେବେ ବି ଏତେ ବହୁତ ଷ୍ଟ୍ରିକ୍ଟ ନଥାନ୍ତି, ବହୁତ ହସି ମଜାରେ କାମ ଆମଠୁ ଆଦାୟ କରିଦିଅନ୍ତି। ସେଥିପାଇଁ ମୋତେ ଜିତୁ ଭାଇଙ୍କ ସହିତ କାମ କରିବାକୁ ବହୁତ ହି ଭଲ ଲାଗେ। ଲଭ୍ you Nandini title ହିଁ ଜଣାପଡ଼ୁଛି ଏଇଟା ଗୋଟେ ଲଭ୍ ଷ୍ଟୋରି ବୋଲି ଆଣ୍ଡ ୟଙ୍ଗ ଜେନେରେସନଙ୍କ ପାଇଁ ଏ ଷ୍ଟୋରିଟା ମୋତେ ଲାଗୁଛି। ଆଣ୍ଡ ମୁଁ ଚାହୁଁଛି ଯେ ଏଇ ମୁଭିଟା ବହୁତ ଭଲ ହଉ ଜିତୁ ଭାଇଙ୍କର। ସ୍ୱାହା ମୁଭି ତ ଏବେ ଏଡିଟିଂ ଟେବୁଲରେ ଅଲରେଡ଼ି ସରିବା ଉପରେ ଅଛି। ସେଇ ରିଲିଜ୍ ତାର ରିଲିଜ୍ ପରେ ବ୍ୟାକ୍ ଟୁ ବ୍ୟାକ୍ ଏଇ ମୁଭିର ବି ରିଲିଜ୍ ହେବ ବୋଲି ମୁଁ ଆଶା କରୁଛି। ଆଣ୍ଡ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ମୁଭିଟିକୁ ଦେଖନ୍ତୁ, ସ୍ୱାହା ମୁଭିଟିକୁ ନିଶ୍ଚିତ ଦେଖନ୍ତୁ। ଆମକୁ ଆପଣମାନେ ଯେତେ ଭଲ ପାଇବେ, ଯେତେ ସପୋର୍ଟ କରିବେ, ଆମେ ସେତେ ଆଗକୁ ଆଗକୁ ବଢ଼ି ଚାଲିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବର୍ଷିୟାନ ଅଭିନେତା ରଜତ ସିଂ। ରଜତ ଭାଇ, କ'ଣ କହିବେ ଏ ଚରିତ୍ରକୁ ନେଇ, ଲଭ୍ you Nandini ଆପଣଙ୍କ ଚରିତ୍ର ବିଷୟରେ ଏବଂ ଏ ସିନେମାର ନିର୍ଦ୍ଦେଶକ ଜିତୁ ରାଉତଙ୍କ ବିଷୟରେ?
ଜିତୁ ରାଉତଙ୍କ ବିଷୟରେ ଏତିକି କହିବି, ଜିତୁ ରାଉତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଚଳଚ୍ଚିତ୍ର କଲେଣି, ପ୍ରଥମେ ରୁଦ୍ର, ତାପରେ ସ୍ୱାହା, ତାପରେ ନନ୍ଦିନୀ I love you, ତିନିଟି ଯାକ ଚଳଚ୍ଚିତ୍ରରେ ମୁଁ ଅଛି ଏବଂ ତିନିଟି ଯାକ ଚଳଚ୍ଚିତ୍ରରେ ଚରିତ୍ର ବି ମୋର ଅଲଗା ଅଲଗା। ଏ ଚଳଚ୍ଚିତ୍ରରେ ମୋର ଗୋଟେ ରୋମାଣ୍ଟିକ୍ ଏବଂ ରୋମାନ୍ସ ରୋଲ୍ ଗୋଟେ ପାଇଛି। ପ୍ରେମିକ ପର୍ବର ନାଁ ହେଉଛି ରୋମିଓ। ମୁଁ ସେମିତି ଦେଖାଯାଉଛି କି ନ ଦେଖାଯାଉଛି ଅଡ଼ିଏନ୍ସ ତ କହିବେ, କିନ୍ତୁ ମୁଁ ଚେଷ୍ଟା କରିବି କରିବା ପାଇଁ। ତାପରେ ଆପଣମାନଙ୍କର ଭଲ ପାଇବା ଏବଂ ସବୁକିଛି ନିର୍ଭର କରେ ଆପଣମାନଙ୍କ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଲଭ୍ you ନନ୍ଦିନୀର ଶୁଭ ମୁହୂର୍ତ୍ତରେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଫିଲ୍ମର ଲିଡ୍ ନାୟିକା ନମିତା। ନମିତା, କ'ଣ କହିବେ ଆପଣଙ୍କର ମୁଭି ଆସୁଛି ଲଭ୍ you Nandini, ଆପଣ ଆଜ ଲିଡ୍ କ୍ୟାରେକ୍ଟର ଡେବ୍ୟୁ କରୁଛନ୍ତି ଏବଂ ଜିତୁ ରାଉତଙ୍କ ସହିତ, କ'ଣ କହିବେ?
ହ୍ୟାଲୋ, ମୁଁ ନମିତା ଆଉ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଏ ମୁଭି କରିବା ପାଇଁ, କାହିଁକି ଏଇଟା ମୋର ଫର୍ଷ୍ଟ ମୁଭି। ଆଣ୍ଡ ମୁଁ thank କରୁଛି ଜିତୁ ସାର୍କୁ, ସେ ମୋତେ ଚାନ୍ସ ଦେଇଛନ୍ତି ଫର୍ଷ୍ଟ ଡେବ୍ୟୁ କରିବା ପାଇଁ ଆଉ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଫିଲ୍ମ, ଆଉ ସେ ହେଉଛି ଲଭ୍ you Nandini. ଏଇଟା ଗୋଟେ ଲଭ୍ ଷ୍ଟୋରି ଆଣ୍ଡ ଗୋଟେ ୟୁନିକ୍ ଫିଚର ହେଉଛି ଏଇ ଫିଲ୍ମର କି ଏଇଟା 8 to 10 ଡେଜ୍ରେ ହିଁ ସରିଯିବ ଆଉ that's very challenging and I hope କି ଆମ ସବୁ ଦର୍ଶକମାନେ ଏ ଫିଲ୍ମକୁ ଦେଖନ୍ତୁ ଆଉ please give lots of love. Bye.
କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣଙ୍କର ଫାର୍ଷ୍ଟ ମୁଭି ଏଇଟା?
Yeah, obviously, ଯାହାର ବି ଫର୍ଷ୍ଟ ମୁଭି ହେଇଥାନ୍ତେ ସେ ବହୁତ ହି ଏକ୍ସାଇଟେଡ୍ ହେଇଥାନ୍ତେ। So I am very excited, very very excited and hope କି ମୁଁ ଏ କ୍ୟାରେକ୍ଟର ଭିତରେ ପଶିଯିବି ଆଉ ପଶିକି I do it.
Thank you and all the good wishes ଆପଣଙ୍କ ମୁଭି।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଫିଲ୍ମ ମୁଖ୍ୟ ନାୟକ ରତି, ଯିଏକି ନନ୍ଦିନୀଙ୍କ ପାଇଁ ମୁଭିରେ ଦିବାନା ଅଛନ୍ତି। କାହିଁକି ଯିବା? ଓକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲଭ୍ you ନନ୍ଦିନୀର ମୁଖ୍ୟ ନାୟକ ରତି, ଯିଏକି ନନ୍ଦିନୀଙ୍କ ପାଇଁ ଦିବାନା ହେଇଛନ୍ତି। କାହିଁକି ଦିବାନା ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି, ତାଙ୍କୁ ପଚାରିବାକୁ ଯିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କଂଗ୍ରାଚୁଲେସନ କହିବି ଆପଣଙ୍କ ମୁଭି ପାଇଁ।
କ'ଣ କହିବେ ଆପଣଙ୍କ ଚରିତ୍ରକୁ ନେଇ, କୋଉ ଭଳିଆ ଚରିତ୍ର ଅଛି ଏବଂ ନନ୍ଦିନୀଙ୍କ ପାଇଁ ଆପଣ କାହିଁକି ଦିୱାନା ହେଉଛନ୍ତି?
ମୁଁ ମୋ କ୍ୟାରେକ୍ଟର ବିଷୟରେ ଏତିକି କହିବି, ମୁଁ ଗୋଟେ ଏଇ ସିନେମାରେ ମୁଁ ଗୋଟେ ସିମ୍ପଲ୍ କ୍ୟାରେକ୍ଟର ପ୍ଲେ କରୁଛି। ଯେଉଁ କ୍ୟାରେକ୍ଟର ତ ଏମିତି ଗୋଟେ ପିଲା ଅଛି ଯିଏକି ଗୋଟେ ଏମିତି ଗୋଟେ ଝିଅକୁ ଭଲ ପାଉଛି, ଯାହାର ଏମିତି ମାନେ ଗୋଟେ ବହୁତ ଡିଫରେଣ୍ଟ ଲଭ୍ ଷ୍ଟୋରି, ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଫିଲ୍ମଟା ଯାଉଛି ଯେ ମୁଁ ହିରୋଇନର ନାଁ ନନ୍ଦିନୀ ଅଛି ଏ ମୁଭିରେ। ତ ମୁଁ ତାକୁ କେଉଁ ୱେରେ ଭଲ ପାଉଛି, ତାପରେ ତାକୁ ପାଇବା ପାଇଁ କ'ଣ କ'ଣ କରିଛି, ଏ ମୁଭିରେ କ'ଣ କ'ଣ କରିଛି ତାକୁ ପାଇବା ପାଇଁ, ତାପରେ ସିଏ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି ତାର ପ୍ରତି ସିଚୁଏସନରେ ମୁଁ ତାକୁ କେଉଁ କେଉଁ ୱେରେ ହେଲ୍ପ କରୁଛି, ତ ସବୁ ଜିନିଷ ଏଇ ମୁଭିରେ ତାକୁ ପ୍ରେଜେଣ୍ଟେସନ୍ କରାହେଇଛି। ଆଉ ଆଶା ରଖୁଛି ଆମେ ଯେଉଁ ଷ୍ଟୋରି ନେଇକି ଯାଉଛୁ ସେ ଷ୍ଟୋରି ବହୁତ ଭଲ ହେବ, ଆଗକୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ଲଭ୍ you Nandini ଦର୍ଶକମାନଙ୍କୁ କ'ଣ କହିବେ, ସେମାନେ ଏ ମୁଭି କାହିଁକି ଦେଖିବେ?
ଲଭ୍ you Nandini ଏଥିପାଇଁ ଦର୍ଶକ ଦେଖିବେ, କାରଣ ସବୁବେଳେ ଦେଖୁଛି, ସବୁବେଳେ ଗୋଟେ ଲଭ୍ ଷ୍ଟୋରି ଆସୁଛି, ହିରୋଇନ୍ ହିରୋ ରହୁଛନ୍ତି, ହିରୋଇନ୍ ରହୁଛନ୍ତି, ତାଙ୍କ ଭିତରେ ଲଭ୍ ରହୁଛି, ଆଟ୍ରାକ୍ସନ୍ ରହୁଛି, ତାପରେ ଦୁଇ ଜଣ ଯାକ କ୍ରାଇମ୍ ମିଶି ମିଶୁଛନ୍ତି। କିନ୍ତୁ ଏଇଟା ଗୋଟେ ଏମିତି ସସ୍ପେନ୍ସ ଲଭ୍ ଷ୍ଟୋରି ଅଛି, ଯେଉଁ ଲଭ୍ ଷ୍ଟୋରି ମାନେ ପୁରା କନଫ୍ୟୁଜନ୍ ଅଛି ଯେ କ'ଣ ହେବ ଲାଷ୍ଟକୁ, କ'ଣ ହେବ ଲାଷ୍ଟକୁ। ପ୍ରତିଟି ସିନ୍, ପ୍ରତିଟି ମୁହୂର୍ତ୍ତ ସବୁ ଇମୋସନ୍, ବହୁତ ଇମୋସନ୍ ଅଛି, ଇମୋସନାଲ୍ ଷ୍ଟୋରି ଅଛି ଏଇଟା। ତ ନିହାତି ଭାବେ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ।
Thank you Rati, all the good wishes ଆପଣଙ୍କ ମୁଭି।
Thank you so much.
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଏଇ ଫିଲ୍ମର ମୁଖ୍ୟ ଖଳନାୟକ, ଯେଉଁମାନେ କି ନନ୍ଦିନୀକୁ ବି ହଇରାଣ କରୁଛନ୍ତି ଏବଂ ହିରୋକୁ ତାଙ୍କ ହିରୋଇନକୁ ପାଇବାରେ ବଡ଼ମ ସାଜିଛନ୍ତି। ତ କ'ଣ ରହିଛି କାରଣ, ଆପଣମାନେ କାହିଁକି ଏମିତି କରିଛନ୍ତି? ଦୁର୍ଗା ଭାଇ, ପ୍ରଥମେ ଆପଣଙ୍କୁ।
ହିରୋଇନଟା ଯେତେବେଳେ ସୁନ୍ଦର ହେବ, ସମସ୍ତେ ତା ପଛରେ ଲାଗିବେ, ସେଇଟା ତ କମନ୍ କଥା। ତେଣୁକରି ସବୁ ଜାଗାରେ ନର୍ମାଲ ଷ୍ଟୋରିରେ ବି ଥାଏ, ନର୍ମାଲ ଚାଲିଚଳନରେ ବି ଥାଏ। କ'ଣ ଗୋଟେ ଝିଅ ଥିବ, ତା ପଛରେ ଦୁଇଟା ତିନିଟା, ବର୍ତ୍ତମାନ ତ 10ଟା 12ଟା କଲେଣି, ଆମେ ତ ମାତ୍ର ତିନି ଚାରି ଜଣ ଲାଗିଛୁ ନା।
ହଁ, ବହୁତ ହେଭି ହେଇଯାଉଛ।
ଜାକି ଭାଇ, କ'ଣ କହିବେ, କାହିଁକି ଲାଗିଛନ୍ତି ଆପଣ ନନ୍ଦିନୀ ପଛରେ, ଏମିତି କ'ଣ ରହିଛି?
ବହୁତ ବହୁତ ସୁନ୍ଦର ଅଛି, ତା ପଛେ ଆମେ ଦୌଡୁଛୁ। ହିରୋକୁ ବହୁତ ବହୁତ ବାଡ଼ଉଛୁ, ଯେ ହିରୋ ପାଇଁ ନେକ୍ସଟ ଆମକୁ ବହୁତ ବାଡ଼ଉଛି। ସେ ବି ହିରୋ ରେଡି ହେଇକି ଥାଉ, ପ୍ରିପେୟାର୍ଡ ହେଇକି ଆମେ ଆସୁଛୁ ବହୁତ ଜଲ୍ଦି ହିରୋଇନକୁ ନେବା ପାଇଁ। ଓକେ।
ଆମେ ତ ଆମ ହିରୋ ରତି ଭାଇଙ୍କୁ କହିବୁ କି ଜାକି ଭାଇ ହୁଅନ୍ତୁ, ଦୁର୍ଗା ଭାଇ ହୁଅନ୍ତୁ, ବହୁତ ଫିଟ୍ ଲାଗୁଛନ୍ତି, ମ୍ୟାଚୋ ମ୍ୟାନ୍ ଲୁକ୍ରେ ଅଛନ୍ତି, କାରଣ
ଦେଖ।
ଯାଉଛନ୍ତି ନା ଟିକେ ଜିମ୍ ଫିମ୍ ରେଡି
ବାସ୍ ତ ଏଇଭଳି ଲୋକଙ୍କ ସାଙ୍ଗରେ ଲଢ଼ିବାକୁ ହେଲେ ବହୁତ ପ୍ରିପେୟାର ହେବାକୁ ପଡ଼ିବ।
ନା, ପ୍ରଥମେ ୟାଙ୍କ ସାଙ୍ଗେ ଲାଗିବ ସେ।
ନାଇଁ, ସେମିତି କିଛି ନୁହେଁ। ସେମାନେ ଲାଗିବେ, ମୁଁ ଏମାନଙ୍କୁ ସପୋର୍ଟ କରିବି, କାହିଁକି ନା ମୁଁ ତ ଦୁବଲା ପତଳା ନା, କେତେବେଳେ ବି ମାରିଦେଲେ ମୁଁ ଉଡ଼ିଯିବି।
ନା, ଏଇଥିରେ ବି
କିନ୍ତୁ କଥା ହେଲା,
ନା, ଇଏ ବେଶୀ କଳାକାର, ସେ ହଉଛନ୍ତି ମେନ୍ ଛିଡ଼ା ହେବେ। ଆଗେ ହାତ ଉଠେଇବା ପୂର୍ବରୁ ଖାଲି କହିଦେବେ ରେଡି ହେଇକି ଥାଅ, ତାପରେ ପଛରେ ଛିଡ଼ା ହେଇଥିବେ,
ଆଜ୍ଞା, ହଁ, ପଛରେ ଛିଡ଼ା।
ଆପଣ କ'ଣ କହିବେ?
ଆପଣ ଦେଖାଯିବେନି।
ଆମେ ସଦାବେଳେ ଆମେ ଭାଇଙ୍କ ପଛରେ, ଭାଇ
ଆଗରେ
ପଛରେ କହିକି ପଳେଇବେ।
ଅର୍ଡର ଦେଲେ ମାନେ ଆମେ ସାଙ୍ଗେ ସାଙ୍ଗେ।
ତ ଜାକି ଭାଇ, ଦୁର୍ଗା ଭାଇ, ଆପଣମାନେ କ'ଣ କହିବେ ଲଭ୍ you ନନ୍ଦିନୀକୁ ନେଇ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବା ଏତିକି ଯେ ଫିଲ୍ମ ରିଲିଜ ଆମର ଗୋଟେ ଟିମ୍ ଅଛି, ବହୁତ ହେଭି ଟିମ୍, ଆଉ ଏଇଟା ବହୁତ କଷ୍ଟ କରିବା ପାଇଁ ଚାହୁଁଛୁ ଯେ ଲୋକ ଆସିକି ଦେଖନ୍ତୁ ଆଉ ଜାଣିବେ ୟଙ୍ଗ ପିଲାମାନଙ୍କ ପାଇଁ କେତେ ଭଲ, ଆଉ ନେଗେଟିଭ ପାଇଁ ବି ଆମେ ବହୁତ ଭଲ କରିବା ପାଇଁ ଚାହୁଁଛୁ। ଆଉ ହିରୋ ବି ସେ ତାର ରୋଲ ସେ ଦେଖେଇବ, ହିରୋଇନ ନିଜ ରୋଲ ଦେଖେଇବେ, ତ ଅଡିଏନ୍ସ ସେଟା ଦେଖିକି ସେ ଯାହା ଆମକୁ ଠିକ ଯାହା ରାଇଟ୍ ଯାହା ବି କହିବେ।
ଜାକି ଭାଇ, ଦୁର୍ଗା ଭାଇ, ଫାଇଟ୍କୁ ନେଇ କ'ଣ କହିବେ? ମୁଭି ଆକ୍ସନକୁ ନେଇ କ'ଣ ନୂଆ ଦେଖିବାକୁ ମିଳିବ?
ସମସ୍ତେ କହୁଛନ୍ତି ନିଆରା ଷ୍ଟୋରି, ସମସ୍ତଙ୍କ ମୁଭି ଶୁଣିବେ ନିଆରା ଷ୍ଟୋରି, ନିଆରା ଷ୍ଟୋରି। କିନ୍ତୁ କିଏ କହୁଛି ମୁଁ କପି କରୁନି, କିଏ କହୁଛି ମୁଁ କପି କରୁଛି। ସବୁ ମାନେ ଯେତେ ଆପଣ ଷ୍ଟୋରି ଦେଖୁଛନ୍ତି, ଆମର ତ ନିଜ ଚାଲିଚଳନ ବି କପି ଆମେ ଯଦି କହିବା। ତେଣୁକରି କପି ତ ଏଇଥିରେ କିଛି ନାହିଁ। ଖାଲି ମୁଁ ଏତିକି କହି ଦର୍ଶକମାନଙ୍କୁ, ଗୋଟେ କାହାଣୀରେ ଫାଇଟ୍ ଥିବ, ଡ୍ୟାନ୍ସ ଥିବ, ଲଭ୍ ଥିବ, ରୋମାନ୍ସ ଥିବ, ତାହେଲେ ଗୋଟେ ପରଫେକ୍ଟ ଷ୍ଟୋରି ହେଇପାରିବ। ତେଣୁକରି ଯେଉଁ ଲଭ୍ you Nandini ଅଛି, ସେଇ ନନ୍ଦିନୀ ଷ୍ଟୋରିଟା ନାଁରୁ ଆପଣ ଜାଣିପାରୁଥିବେ ଲଭ୍ ଷ୍ଟୋରି। ଏଇଟା 100% ଲଭ୍ ଷ୍ଟୋରି, ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଫାଇଟ୍ କଥା ରହିଲା, ଆମେ ସବୁ ଟ୍ରେନିଂ ନେଉଛୁ, ଜିମ୍ ଫିମ୍ ଯାଇକି ବର୍ତ୍ତମାନ ବଡି ଫଡି ବନଉଛୁ। ଟିକେ ହିରୋକୁ କହିଛୁ ସେ ଜିମ୍ ଯିବା ପାଇଁ, ଫାଇଟ୍ କରିବା ପାଇଁ, ଆଉ ଫାଇଟ୍ ବି ଦମଦାର ହେଉଛି ଫାଇଟ୍।
ନାଇଁ, ସିଏ ପୂର୍ବରୁ ବି ପ୍ରିପେୟାର୍ଡ ହେଇ ଅଛନ୍ତି ଫାଇଟିଂ କରିବା ପାଇଁ।
ଅଛନ୍ତି
ଫାଇଟିଂ ପାଇଁ ରେଡି।
ହଁ,
ତାମାନେ ତମେ ଆମ ସପୋର୍ଟ କେମିତି ଆସିଲ? ତମେ ସେପଟେ ରହିବା କଥା।
ନାଇଁ, ନା, ସେପଟେ ରହିଥିଲି ଯେ, କିନ୍ତୁ ଏପଟକୁ ପଳେଇ ଆସିଛି ବା, କିନ୍ତୁ ଏପଟେ ଦେଖିଲି।
ତାଙ୍କେ ଟିକେ ହେଭି ବେଶୀ ଦେଖାଯାଉଛନ୍ତି ଭିଲେନ, ସେ
ହଁ, ସେଇଥିପାଇଁ ପଳେଇ ଆସିଛି। ମୁଁ ଟିକେ, ହଁ, ଭୟରେ, ମୁଁ ଟିକେ ଭୟରେ ପଳେଇ।
ଭୟରେ ଆପଣ ଆସିଛନ୍ତି ତ ଲାଷ୍ଟରେ ଆମେ ଦର୍ଶକମାନଙ୍କୁ କ'ଣ କହିବା, ସେମାନେ ନନ୍ଦିନୀକୁ କାହିଁକି ଭଲ ପାଇବେ?
ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହିବି, ବର୍ତ୍ତମାନ ଯେମିତି ବର୍ତ୍ତମାନ ଫିଲ୍ମର ପରିସ୍ଥିତି, ବର୍ତ୍ତମାନ ଫିଲ୍ମ କମି କମି ଆସିଲାଣି। ଦର୍ଶକମାନେ ଯେତେ ସବୁ ଅଛନ୍ତି ବର୍ତ୍ତମାନ ଫିଲ୍ମକୁ ଦେଖିବା କମ୍ କାହିଁକି କରୁଛନ୍ତି ସେଇଟା ତ ଆମେ କେହି ଜାଣିନାହାନ୍ତି। କିନ୍ତୁ ଏଇ ସମୟରେ ଯେମିତି ଆମର ଅସମୟରେ ପ୍ରକୃତ ବନ୍ଧୁ ହେଉଛନ୍ତି ଯିଏ ଆମକୁ ସାଥ ଦେଲା ଅସମୟରେ, ତେଣୁକରି ବର୍ତ୍ତମାନ ଏବେ ଯେଉଁ ଅସମୟରେ ଯିଏ ଫିଲ୍ମ ବନେଇଲା ପ୍ରଡ୍ୟୁସର, ସିଏ ଆମର ପ୍ରକୃତ ବନ୍ଧୁ, ଯିଏ ଡିରେକ୍ଟର ସିଏ ବି ଅସମୟରେ ବର୍ତ୍ତମାନ ଫିଲ୍ମ କରୁଛନ୍ତି, ଯେଉଁ ସମୟରେ ବନ୍ଦ ଅଛି ସେ ସମୟରେ ଇଏ ଷ୍ଟାର୍ଟ କରୁଛନ୍ତି। ତାହେଲେ ୟାଙ୍କ ଦମଟା କେତେ ଅଛି ଆପଣମାନେ ଜାଣିବେ। ଆଉ ସେଇଭଳିଆ ଷ୍ଟୋରି ନହେଲେ ଦର୍ଶକମାନେ ଦେଖିବେନି। ତେଣୁକରି ଦର୍ଶକମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମମାନଙ୍କୁ ମାନେ ଯେତେ ମୁଭି ଦେଖିବେ ଆମକୁ ମାନେ ସେତେ ଭଲ ପାଇବେ। ଆଉ ଆମେ ବି ଚାହୁଁଛୁ ଆମ ଅଭିନୟକୁ ଆମେ ଭଲ ଭାବରେ ଆପଣଙ୍କ ଆଗରେ ପରିପ୍ରକାଶ କରିବୁ, ଆପଣମାନେ ବି ଦେଖିବେ, ଆମକୁ ବହୁତ ଖୁସି ଲାଗିବ ଆଉ ପ୍ରଡ୍ୟୁସର ବି ବଞ୍ଚିଯିବେ।
Thank you Jackie ଭାଇ, thank you Durga ଭାଇ, thank you team, all the best ଆପଣଙ୍କୁ ଲଭ୍ you Nandini ପାଇଁ।
Thank you.
Bye bye. Prashant ଭାଇ, ଲଭ୍ you ନନ୍ଦିନୀର ମ୍ୟୁଜିକକୁ ନେଇ କ'ଣ କହିବେ? ମ୍ୟୁଜିକରେ ଆପଣ କ'ଣ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି ଏବଂ କ'ଣ କୋଉ ଭଳିଆ ଗୀତ ଦର୍ଶକ ଦେଖିବାକୁ ପାଇବେ?
ଯେହେତୁ ଏଇଟା ଗୋଟେ romantic love story, Love You Nandini title, ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଯେଉଁଥିପାଇଁ ଆମେ ତାକୁ ତାପରେ ଜିତୁ ଭାଇ ବି ଷ୍ଟୋରି କାହାଣୀଟାକୁ ଗୋଟେ ଭିନ୍ନ ଧରଣର ଲଭ୍ ଷ୍ଟୋରି କରିଛନ୍ତି, ଯେମିତି ଗୋଟେ ଏକ୍ସପେରିମେଣ୍ଟ କଲା ଭଳି। ଆଉ ଏକ୍ସପେରିମେଣ୍ଟ ବି ହେବ, କାହିଁକି ନା କାହାଣୀର କିଛି ଗୋଟେ ମୋଡ଼ ଅଛି, କାହାଣୀରେ ଟିକେ ଭିନ୍ନ ପ୍ରକାର ଅଛି, ଯେଉଁଥିରେ କି ମ୍ୟୁଜିକାଲ ରହୁଛି, ତା ସହିତ ଲଭ୍ ସସ୍ପେନ୍ସ ସବୁ ଭରି ରହିଛି। ତେଣୁ ଲଭ୍ you ନନ୍ଦିନୀର ଏତିକି କହିବି, ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି। ଆଉ ଗୀତ ଗୁଡ଼ାକ ଆମେ ପ୍ରାୟତଃ ମାନେ ବହୁତ ଚେଷ୍ଟା କରୁଛୁ ଯେମିତି ଭଲ ହେବ, ଓଡ଼ିଶାର ଶ୍ରୋତାମାନଙ୍କୁ ଦର୍ଶକମାନଙ୍କୁ ବହୁତ ମନ ପସନ୍ଦ ହେବ।
ଧନ୍ୟବାଦ ଆପଣଙ୍କୁ, ଅଲ୍ the best. ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଓଡ଼ିଆ ଫିଲ୍ମ ଜଗତର ଡାଇନାମିକ୍ ଡିରେକ୍ଟର ଜିତୁ ରାଉତ। ଜିତୁ ଭାଇ, ଲଭ୍ you Nandini ଆସୁଛି, ସବୁବେଳେ ଆପଣ ଏକ୍ସପେରିମେଣ୍ଟ ଫିଲ୍ମ କରନ୍ତି, ରୁଦ୍ର ହଉ, ସ୍ୱାହା ହଉ, ତ ଲଭ୍ you ନନ୍ଦିନୀରେ କ'ଣ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି?
ପ୍ରଥମତଃ ଆପଣ ଯେଉଁ ଡାଇନାମିକ୍ କହିଲେ, ସେମିତିଆ କିଛି ନାହିଁ, ଛୋଟିଆ ନିମିତ୍ତ ମାତ୍ର ଛୋଟିଆ ଡାଇରେକ୍ଟରଟେ। ଚେଷ୍ଟା କରୁଛି। ଆଜିକା ଡେଟ୍ର ଫିଲ୍ମର ଅବସ୍ଥା ଯେଉଁ ଭଳିଆ ହେଇଯାଇଛି ଯେ ଆମେ 1.5 କୋଟିର ସିନେମା ହେଲେ ବି ଗ୍ୟାରେଣ୍ଟି ଦେଇପାରିବା ନାହିଁ ଯେ ସିନେମାରେ ଆମେ କଣ୍ଟିନ୍ୟୁସ୍ ହଲ୍ରେ ରଖିପାରିବା ବୋଲି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ବହୁତ କମ୍ ବଜେଟ୍ରେ, ବହୁତ କମ୍ ଦିନରେ ଫିଲ୍ମ ସାରିବା ପାଇଁ, ଯେଉଁଟାକି ଆମେ ଯେଉଁମାନେ ଫାଇନାନ୍ସର ଅଛନ୍ତି କିମ୍ବା ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ସେ ଦୁଇ ପଇସା ରିଟର୍ଣ୍ଣ ପାଇବା ପାଇଁ। ତ ସେଥିପାଇଁ ଏଇଟା ହେଉଛି ମୋର ଥାର୍ଡ଼ ମୁଭି। ତ ଲଭ୍ ଷ୍ଟୋରି କେବେ କରିନଥିଲି, ଗୋଟେ ଆକ୍ସନ୍ ମୁଭି କରିଥିଲି, ନେକ୍ସଟ ହରର ମୁଭି କରିଥିଲି, ଏଇଟା ଗୋଟେ ସିରିୟସ୍ ଲଭ୍ ଷ୍ଟୋରି। ମୁଁ ଭାବୁଛି ବୋଧହୁଏ 20 ବର୍ଷ ପୂର୍ବରୁ କିମ୍ବା 20 ବର୍ଷ ପର୍ଯ୍ୟନ୍ତ ଏମିତି ଲଭ୍ ଷ୍ଟୋରି ହେବନି, ସେଇଭଳିଆ ଚେଷ୍ଟା କରିବି, ସେଇଭଳିଆ ଦିନ ରାତି ପରିଶ୍ରମ କରିବି ବୋଲି ଆଶା ଅଛି ଆଉ ସେଇଭଳିଆ କରିବି ବୋଲି ବି ଚେଷ୍ଟା କରୁଛି।
ଆଉ କ'ଣ କହିବେ, ନୂଆ ଯୋଡ଼ି ନେଇଛନ୍ତି ଆପଣ ଏଥିରେ, ରତିଙ୍କୁ ନେଇଛନ୍ତି ଏବଂ ନମିତାକୁ ନେଇଛନ୍ତି ନୂଆ ପ୍ୟାରିଂ ହିସାବରେ, ସେମାନଙ୍କୁ ନେଇ କ'ଣ କହିବେ? ଦର୍ଶକ ମାନଙ୍କୁ କ'ଣ କହିବେ ଯୋଡ଼ି ନେଇ?
ମୁଁ ଜାଣିଛି ଏତିକି, ଏତେ ଦିନ ଲାଇନ୍ରେ ରହିଲା ପରେ ନୂଆ ଯୋଡ଼ି ପୁରୁଣା ଯୋଡ଼ି କିଛି ଫରକ ପଡ଼େନି। ଯଦି ଆମ ଷ୍ଟୋରି ଭଲ ଅଛି, ଷ୍ଟୋରିଟା ଆକ୍ଚୁଆଲି ହେଉଛି ହିରୋ, ଯଦି ପବ୍ଲିସିଟି ଭଲ ଅଛି, ତାହେଲେ ସିନେମା 100% ଭଲ ରହିବ। ତ ସେମିତି ଗ୍ୟାରେଣ୍ଟି ଦେଇପାରିବାନି ଯେ କେବଳ ବଡ଼ ଷ୍ଟାରଙ୍କୁ ନେଇଗଲେ ଯେ ଫିଲ୍ମ ଚାଲିବ ବୋଲି। ଆଉ ସେ ଦୁଇ ଜଣଙ୍କ ପ୍ରତି ବହୁତ ଆଶା ଅଛି ଆଉ ସେ ଦୁଇ ଜଣଙ୍କୁ ଚେଷ୍ଟା ବି କରିବି ତାଙ୍କ ଜାଗାରେ ଠିକ୍ ଜାଗାରେ ପହଞ୍ଚିବା ପାଇଁ। ବାକି ତାଙ୍କ ଭାଗ୍ୟ। That's all.
Love you Nandini ମୁଭିକୁ ଦର୍ଶକମାନେ କେବେ ଦେଖିବାକୁ ପାଇବେ?
ଗଣେଶ ପୂଜା ରିଲିଜ୍ ହେବ। ଗଣେଶ ପୂଜାକୁ ଆଖି ଆଗରେ ରଖିକି ଏଇଟା ଆମେ ପ୍ଲାନିଂ କରୁଛୁ।
ଧନ୍ୟବାଦ ଜିତୁ ଭାଇ, all the wishes ଆପଣଙ୍କୁ।
Thank you, thank you all.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ଲଭ୍ you ନନ୍ଦିନୀର ମୁହୂର୍ତ୍ତରେ ଏବଂ ମୋ ସାଙ୍ଗରେ ଅଛନ୍ତି ଦେବଶ୍ରୀ ମ୍ୟାମ୍, ଯିଏକି ମୁଭିରେ ଗୋଟେ ଲିଡ୍ ଚରିତ୍ର ଅଛନ୍ତି। ଆପଣଙ୍କ ଚରିତ୍ର ବିଷୟରେ ଏବଂ ଲଭ୍ you Nandini ବିଷୟରେ ଦର୍ଶକ ବନ୍ଧୁ କିଛି।
ନମସ୍କାର, ମୁଁ ହେଉଛି ଦେବଶ୍ରୀ ରାଜଗୁରୁ। ଏ ଫିଲ୍ମରେ ମୋର ଆକ୍ଚୁଆଲି କ୍ୟାରେକ୍ଟର ହେଉଛି, ମୁଁ ଲେକ୍ଚରର, କଲେଜରେ ଲେକ୍ଚରର ଅଛି ଏବଂ ଇଏ କମେଡ଼ି ଟ୍ରାକ୍ ଉପରେ ଅଛି। ମୋର ଜଣେ ଲଭର ବି ଅଛନ୍ତି, ସେ ବି ଲେକ୍ଚରର ଅଛନ୍ତି। ତ କେମିତି ଲଭ୍ ହେଉଛି, କେମିତି ମଜା ମସ୍ତି ହେଉଛି, ମଜା ମସ୍ତିରେ ହିଁ ଲଭ୍ ହେଉଛି ଆଉ ବହୁତ ମାନେ ଫୁଲ୍ ମସ୍ତି। ଆଉ ଇଏ ସୁଟିଂ ସମୟରେ ବି ଆମମାନଙ୍କୁ ଖୁବ୍ ମାନେ ମଜା ଆସିବ ସୁଟିଂ କରିବାରେ। ଆଉ ଦର୍ଶକ ବନ୍ଧୁ, ଏ ପିକ୍ଚରକୁ ନିଶ୍ଚୟ ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ପସନ୍ଦ ବି ଆସିବ, 101% ପସନ୍ଦ ଆସିବ। ଆଉ ଉମିଦ କରୁଛି ଆଉ ଫୁଲ୍ ସୁପର ଡୁପର ହିଟ୍ ହେବ, ବାସ୍ ଏହା ହେଉଛି ଉମିଦ ଆଉ ବାସ୍, ଧନ୍ୟବାଦ।
କମେଡିକୁ ନେଇ କ'ଣ କହିବେ? ଏଇ ମୁଭିରେ ଆପଣଙ୍କର ଗୋଟେ କମେଡି ଚରିତ୍ର ଅଛି, ଆପଣଙ୍କର କଲେଜ ଲେକ୍ଚର ଅଛନ୍ତି, ତା ସହିତ ଆପଣଙ୍କର ଲାଇନ୍ ଜଣକୁ ମାରୁଛନ୍ତି, ତ ତାକୁ ନେଇ କ'ଣ କହିବେ? କନଫ୍ଲିକ୍ଟକୁ ନେଇ କ'ଣ କହିବେ?
ଫିଲହାଲ ମୁଁ ଏ ମୁଭିରେ ଯେଉଁ କାମ କରୁଛି, ଫିଲହାଲ କମେଡ଼ି ଫାର୍ଷ୍ଟ ଟାଇମ୍ ଏମିତି କରୁଛି, ବଟ୍ ମୋତେ ବି ଉମିଦ ମୁଁ କରିନେବି ବହୁତ ବଢ଼ିଆ ସେ କମ୍ଫର୍ଟେବୁଲ୍ ଏ କ୍ୟାରେକ୍ଟରକୁ ନେଇକି ମୁଁ। ଆଉ ତାପରେ ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି, ସେ ବି ବହୁତ ବରିଷ୍ଠ କଳାକାର, ତାଙ୍କ ସାଙ୍ଗରେ କାମ କରିବା ମୌକା ବି ମିଳୁଛି। ତାପରେ ମୋର ଯିଏ ଆମର ଯିଏ ଡାଇରେକ୍ଟର, ତାଙ୍କ ସାଙ୍ଗରେ ବି, ଜିତୁ ଭାଇ, ତାଙ୍କ ସାଙ୍ଗରେ ବି ମୌକା ମିଳୁଛି। ସେ ବି ମୋତେ ମୌକା ଦେଲେ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ଫୁଲ୍ ସେ ବି, ତାଙ୍କୁ ବି ଆମେ ନିରାଶ କରିବୁନି। ଏ ମୁଭି ଏକଦମ ଆମେ ଫୁଲ୍ ତାଙ୍କୁ ମାନେ ବହୁତ ଭଲ ଚାଲିବ, ଆଶା କରୁଛି ବହୁତ ଭଲ ଚାଲିବ, ଅଡ଼ିଏନ୍ସ ମାନଙ୍କୁ ବି ବହୁତ ଭଲ ଲାଗିବ।
ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଅଛନ୍ତି ଲଭ୍ you Nandini ମୁଭିର ଡିଓପି, କ୍ୟାମେରାମ୍ୟାନ୍, ଯାହାକୁ ଆପଣ ସ୍ୱାହାରେ ବି ଦେଖିଥିଲେ। ବାପି ଭାଇ, କ'ଣ କହିବେ, କ'ଣ ନୂଆ ରିପିଟ୍ ରଖିଛନ୍ତି ଏଥିରେ?
ସେମିତି ତ ଦେଖିବାକୁ ଗଲେ ଚଳଚ୍ଚିତ୍ରର ବହୁତ ବଡ଼, ଯେଉଁଟାକି ବହୁତ ବଡ଼ ଭାର ସେଟା ଥାଏ ଡିଓପିଙ୍କ ଉପରେ। ଆଉ ଯେଉଁଟାକି ଫଟୋଗ୍ରାଫି, ସିନେମାଟୋଗ୍ରାଫି ଯେଉଁଟା କହୁଛନ୍ତି ଆପଣ, ତ ତା ପାଇଁ ବି କିଛି ପିକ୍ଚର ବି ବହୁତ ଭଲ ଲାଗେ ଦେଖିବା ପାଇଁ। ଯେଉଁଟା ସୁନ୍ଦର ଲାଗେ ତାକୁ ଦେଖିବାକୁ ଲୋକ ବାରମ୍ବାର ପସନ୍ଦ କରନ୍ତି, ଯେଉଁଟା ମୋ ଅନୁଭୂତି। ଆଉ ବର୍ତ୍ତମାନ ଯୁଗରେ ଯେଉଁ ଭଳିଆ ଟ୍ରେଣ୍ଡ ଚାଲିଛି, ଆମର ଯେଉଁ ଭଳିଆ ଟ୍ରାଡିସନ୍ ଆମେ ଏବେ କରୁଛୁ ମୁଭି, ଆମେ ବଲିଉଡ଼କୁ ଫଲୋ କରୁଛୁ, ଟଲିଉଡ଼କୁ ବି ଫଲୋ କରୁଛୁ ସମସ୍ତେ। ତ ଆମେ ବି ଚାହୁଁଛୁ ସେଇ ଟାଇପ୍ର ଗୋଟେ ଉନ୍ନତ ଧରଣର ପିକ୍ଚରାଇଜେସନ୍ ଆମେ ଦେଇପାରିବା ପାଇଁ। ଆଉ ସ୍ୱାହାରେ ବି ବହୁତ କମ୍ ଦିନରେ ଆମେ କରିଥିଲୁ, ଆଉ ଜିତୁ ଭାଇ ମୋ କାନ୍ଧ ଉପରେ ଲଦି ଦେଇଥିଲେ ଏଇ ଭାରସମ୍ୟଟା। ଆଉ ଦେଖାଯାଉ, ସ୍ୱାହା ତ ଏଡ଼ିଟ୍ ଚାଲିଛି, ଭଲ ରେଜଲ୍ଟ ସମସ୍ତେ ବି କହୁଛନ୍ତି ଭଲ ହେଇଛି। ତ ମୁଁ ସେଇଟା ଦେଖିବାକୁ ଚାହୁଁଛି ସ୍କ୍ରିନ୍ ଉପରକୁ ଆସିଲେ କେମିତି ଲାଗୁଛି। ଆଉ ମୋ ସାଙ୍ଗରେ ସହଯୋଗ କରୁଛନ୍ତି ମୋର ଆସିଷ୍ଟାଣ୍ଟ ଅଛନ୍ତି କ୍ୟାମେରାମ୍ୟାନ୍ ପପୁ, ସେ ବି ସ୍ୱାହାରେ ମୋ ସାଙ୍ଗରେ ଥିଲେ, ଆସିଷ୍ଟ କରୁଥିଲେ, ଆଉ ବହୁତ ଭଲ କୋଅପରେସନ୍ ବି ଥିଲା ତାଙ୍କର ମୋ ପ୍ରତି। ଆଉ ଏଇ ଫିଲ୍ମର ଗୋଟେ ମାନେ ଗୋଟେ ଥିମ୍, ସେ ଫିଲ୍ମର ବି ଥିଲା ଗୋଟେ ଥିମ୍। ସେ ଫିଲ୍ମରେ ହରର ଫିଲ୍ମ ଥିଲା, ତାର ଲାଇଟିଂ, ତାର ଫଟୋଗ୍ରାଫି ପୁରା ଡିଫରେଣ୍ଟ ଥିଲା। ତ ଏଇଟା ଗୋଟେ ଲଭ୍ ଷ୍ଟୋରି, ଫ୍ୟାମିଲି କମେଡ଼ି, ଏମିତି ଟ୍ରାଏ ସିରିଜ୍ ଭିତରେ ଚାଲିଛି। ଆଉ ଆଶା କରୁଛି ଯେ ଏ ଫିଲ୍ମଟି ନିହାତି ଦର୍ଶକମାନଙ୍କ ପାଇଁ ମୁଁ ଭଲ କରିବାକୁ ଚେଷ୍ଟା କରିବି। ଆଉ ଏତିକି।
ଆପଣଙ୍କୁ ଆମେ ବି ଅଲ୍ the best କହିବୁ କି ଭଲ ଗୋଟେ କ୍ୟାମେରା ଆକ୍ସନ୍ ଏଥିରେ ଆମେ ଦେଖିବାକୁ ପାଇବୁ ଏବଂ ଭଲ ଡିଓପି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ଦେଖିବାକୁ ପାଇବୁ। Thank you.
Thank you.
ଦର୍ଶକ ବନ୍ଧୁ, ଏ ପିକ୍ଚର ନିଶ୍ଚୟ ହଲରେ ଦେଖିବା, ମସ୍ତ ପିକ୍ଚର, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ।